ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। କୁମ୍ଭୀର ଆରୁ ସାଥୀକୁ ବଞ୍ଚାଇବାକୁ ମାଙ୍କଡ଼ ଦଳଙ୍କ ପ୍ରୟାସ। କେନ୍ଦ୍ରାପଡ଼ା ଖରିନାସୀ ସଂରକ୍ଷିତ ଜଙ୍ଗଲରୁ ଆସିଛି ଏମିତି ଦୃଶ୍ୟ। ପାଣି ପିଇବା ବେଳେ ଟାଣି ନେଲା କୁମ୍ଭୀର। ଚିତ୍କାର ଶୁଣି ଜୀବନକୁ ବାଜି ଲଗାଇ ନଦୀ ପାର ହେଲେ ମାଙ୍କଡ଼ ପଲ। ମୋବାଇଲରେ କଏଦ ହେଲା ଦୃଶ୍ୟ। ସାପ୍ତାହିକ ହାଟରେ ଲାଗିଲା କର୍ଫ୍ୟୁ। ମନମୁଣ୍ଡା ଥାନା ଗୁଦଗୁଦା ସାପ୍ତାହିକ ହାଟ ଅଞ୍ଚଳରେ ଲାଗିଲା ବିଏନ୍ଏସ୍ 163 ଧାରା। ବଡ଼ଦିନକୁ ଆଖି ଆଗରେ ରଖି ପ୍ରଶାସନ ମାରିଲା ନୋଟିସ୍। କିଛି ଦିନ ତଳେ ହାଟରେ ଗୋଷ୍ଠୀ ସଂଘର୍ଷ ଯୋଗୁଁ ହୋଇଥିଲା ହତ୍ୟାକାଣ୍ଡ। ଜେଲ୍ ଡିଆଇଜି ଓ କଏଦୀଙ୍କ ମଧ୍ୟରେ ଆଲୋଚନା ବିଫଳ। ଦୀର୍ଘ 1 ଘଣ୍ଟା ଧରି ଚାଲିଥିଲା ଆଲୋଚନା। ନିଜ ଜିଦ୍ରେ ଅଟଳ କଏଦୀ। ରୋଷେଇ ଘରେ ମାରିଲେ ତାଲା। ଏବେ ବି ଭୋଜନ ଗ୍ରହଣ କରିବାକୁ ନାରାଜ କଏଦୀ। ମହଙ୍ଗା ପଡ଼ିଲା କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରିବା। ଆଠଗଡ଼ରେ ଯୁବକଙ୍କୁ ଉଠାଇ ନେଲା ପୁଲିସ। କଲେଜରୁ ଫେରିବା ବେଳେ କମେଣ୍ଟ ମାରିଥିଲେ ଯୁବକ। ପୁଲିସକୁ କଲ୍ କରିଦେଲେ ଛାତ୍ରୀ। ଯୁବକ ଥାନାରେ ଅଟକ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଉନ୍ନୟନ କମିଶନର ଦାୟିତ୍ୱ ତୁଲାଉଛନ୍ତି ଅନୁ। ଡିସେମ୍ବର 31ରେ ସରୁଛି ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଗୁଦଗୁଦା ସାପ୍ତାହିକ ହାଟରେ ଲାଗିଲା କର୍ଫ୍ୟୁ। ମନମୁଣ୍ଡା ଥାନା ଗୁଦଗୁଦା ସାପ୍ତାହିକ ହାଟ ଅଞ୍ଚଳରେ ଲାଗିଲା ବିଏନ୍ଏସ୍ 163 ଧାରା। କିଛି ଦିନ ତଳେ ହାଟରେ ଗୋଷ୍ଠୀ ସଂଘର୍ଷ ଘଟି ହତ୍ୟାକାଣ୍ଡ ହୋଇଥିଲା। ଏବେ ଡିସେମ୍ବର 25 ବଡ଼ଦିନରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଲାଗିଲା କର୍ଫ୍ୟୁ। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମନମୁଣ୍ଡା ଥାନା ପକ୍ଷରୁ କର୍ଫ୍ୟୁ ଲାଗିଛି। ହାଟ ଅଞ୍ଚଳରେ କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ ଏକାଠି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ତନ୍ଦୁଣୀ କଅଁରପୁରଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଜଣେ ମୃତ, ଦୁଇ ଜଣ ଗୁରୁତର। ମୃତକ ହେଉଛନ୍ତି ଡାବର ଗାଁର ବିଭୂତିଭୂଷଣ ପରିଡ଼ା। ଗୁରୁତର ଦେବେନ୍ଦ୍ର ପରିଡ଼ାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ ବିଭୂତି ପରିଡ଼ା ଇଲେକ୍ଟ୍ରି ଅଫିସରେ କାମ କରନ୍ତି। ନିଜ ଡ୍ୟୁଟି ସାରି ଦାଦା ଦେବେନ୍ଦ୍ର ପରିଡ଼ାଙ୍କ ସହ ଘରକୁ ଫେରିବା ବେଳେ କଅଁପୁର ନିକଟରେ ସାମ୍ନାରୁ ଆସୁଥିବା ଏକ ବାଇକ୍ ସହ ମାଡ଼ ହୋଇଥିଲା। ମଣିଷ ଭିତରୁ ମରିଯାଉଛି ମାନବିକତା, କିନ୍ତୁ ପଶୁଙ୍କ ଭିତରେ ଅଛି ଏକତା। ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରିନାସୀ ସଂରକ୍ଷିତ ଜଙ୍ଗଲରେ। କୁମ୍ଭୀର ଆଁରେ ଥିବା ମାଙ୍କଡ଼କୁ ବଞ୍ଚାଇବାକୁ ମାଙ୍କଡ଼ ଦଳଙ୍କ ପ୍ରୟାସ। ସୂଚନା ମୁତାବକ ଗୋଟିଏ ମାଙ୍କଡ଼ ପାଣି ପିଇବାକୁ ଖରିନାସୀ ନଦୀକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲା। ମାଙ୍କଡ଼ଟି ବିପଦରେ ଥିବାରୁ ତାର ଚିତ୍କାର ଶୁଣି ନଦୀ ଆରପଟେ ଥିବା ମାଙ୍କଡ଼ ଦଳ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ କୁମ୍ଭୀର କବଳରୁ ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଜଣେ ଯୁବକ ନିଜ ମୋବାଇଲରେ ଏ ଦୃଶ୍ୟକୁ ରେକର୍ଡ କରିଥିଲେ। ମାଙ୍କଡ଼ମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଥିବା ସ୍ନେହ ମମତା ଏଠାରେ ଦେଖିବାକୁ ମିଳିଛି। ନିଜ ଦଳର ଗୋଟେ ମାଙ୍କଡ଼ ବିପଦରେ ପଡ଼ିଥିବା ଜାଣି ଅନ୍ୟ ମାଙ୍କଡ଼ମାନେ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ତା ନିକଟରେ ପହଞ୍ଚି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। କୁମ୍ଭୀର ମାଙ୍କଡ଼ଟିକୁ ପାଟିରେ ଧରି ନଦୀରେ ପହଁରି ପହଁରି ଆଗେ ଆଗେ ଚାଲିଥିବା ବେଳେ ସାଥୀ ମାଙ୍କଡ଼ ଦଳ କୁମ୍ଭୀର ପଛରେ ପହଁରି ପହଁରି କୁମ୍ଭୀର ପାଟିରୁ ତାଙ୍କ ସାଥୀ ମାଙ୍କଡ଼କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ତେବେ କୁମ୍ଭୀର ମାଙ୍କଡ଼ଟିକୁ ଧରି ପାଣିରେ ବୁଡ଼ିଯିବା ପରେ ସାଥୀ ମାଙ୍କଡ଼ମାନେ ଖୁବ୍ ଜୋରରେ କିଚିରିମିଚିରି ହୋଇ ଚିତ୍କାର କରିଥିଲେ। ସାମ୍ନାକୁ ଆସିଲା ଚାନ୍ଦବାଲି ଦୁଷ୍କର୍ମ ଘଟଣାର ଅଭିଯୁକ୍ତର ଫଟୋ। ମୁଖ୍ୟ ଅଭିଯୁକ୍ତ ବାପୁନଙ୍କୁ ଜଗତସିଂହପୁର ସ୍ଥିତ ଶ୍ୱଶୁର ଘରୁ ଗିରଫ କରିଛି ଭଦ୍ରକ ପୁଲିସ। ଅନ୍ୟ ଦୁଇ ସହଯୋଗୀଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରାଯାଉଛି। ଗତକାଲି ଜଙ୍ଗଲରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ପରେ ଚାନ୍ଦବାଲିରେ ଉତ୍ତେଜନା ଲାଗି ରହିଛି। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ଜଳୁଛି ଭଦ୍ରକ ଚାନ୍ଦବାଲି। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟାକୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା ଲାଗି ରହିଛି। ଅଭିଯୁକ୍ତ ବାପୁନର ଘର ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଘଟଣାସ୍ଥଳରେ ବ୍ୟାପକ ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୀଡ଼ିତାଙ୍କ ପରିବାରକୁ ମିଳିବ ସହାୟତା ରାଶି। ଜେଲ୍ ଡିଆଇଜି ଓ କଏଦୀଙ୍କ ମଧ୍ୟରେ ଦୀର୍ଘ 1 ଘଣ୍ଟା ଧରି ଚାଲିଥିବା ଆଲୋଚନା ବିଫଳ ହୋଇଛି। ରୋଷେଇ ଘରେ ତାଲା ମାରିଲେ କଏଦୀ। ଗୋଟିଏ ଜିଦ୍ରେ ଅଟଳ କଏଦୀ। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ବଦଳି କରିବାକୁ ଅଡ଼ି ବସିଛନ୍ତି। ଡିଆଇଜି ଆସିବା ପରେ ତାଲା ଭାଙ୍ଗି ଖାଦ୍ୟ ପ୍ରସ୍ତୁତ କରାଯାଇଛି, କିନ୍ତୁ ଏବେ ବି ଭୋଜନ ଗ୍ରହଣ କରିବାକୁ ମନା କରିଦେଇଛନ୍ତି କଏଦୀ। ମହଙ୍ଗା ପଡ଼ିଲା ବାଟରେ ଅଟକାଇ କମେଣ୍ଟ ମାରିବା। ଯୁବକଙ୍କୁ ଉଠାଇ ନେଲା ପୁଲିସ। ଏଭଳି ଘଟଣା ଘଟିଛି ଆଠଗଡ଼ ଥାନା ଅଞ୍ଚଳରେ। ଆଠଗଡ଼ ମହିଳା ମହାବିଦ୍ୟାଳୟର ଯୁକ୍ତ 2ର ଛାତ୍ରୀମାନେ କଲେଜ ସାରି ଘରକୁ ଫେରିବା ବେଳେ ବାଟରେ କିଛି ଯୁବକ ତାଙ୍କୁ କମେଣ୍ଟ ମାରିଥିଲେ। ଉପସ୍ଥିତ ବୁଦ୍ଧି ଲଗାଇ ଛାତ୍ରୀମାନେ ପୁଲିସକୁ କଲ୍ କରିଦେଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଯୁବକଙ୍କୁ ଉଠାଇ ଆଣିଲା। ସେପଟେ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି 5ରୁ ଉର୍ଦ୍ଧ୍ୱ କଲେଜ ଛାତ୍ରୀ। ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉନ୍ନୟନ କମିଶନର ଦାୟିତ୍ୱ ତୁଲାଉଛନ୍ତି ଅନୁ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ସରୁଛି। ପୂର୍ବରୁ ଅନୁଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଥିଲା।
କଲେକ୍ଟରଙ୍କ ଅଫିସ ବାରଣ୍ଡାରେ ଧାରଣାରେ ବସିଲେ ଡେପୁଟି କଲେକ୍ଟର। ଏଭଳି ଘଟଣା ଘଟିଛି ବାରିପଦା ସ୍ଥିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଦେବଗଡ଼ର ଡେପୁଟି କଲେକ୍ଟର ମମତାଜ ମହାରଣା ଗତ 10 ତାରିଖରେ ସରକାରୀ ବଦଳି ନିର୍ଦ୍ଦେଶ ପାଇ ବାରିପଦା ପହଞ୍ଚିଥିଲେ। ହେଲେ 5 ଦିନ କୌଣସି ପଦରେ ତାଙ୍କୁ ଅବସ୍ଥାପିତ ନକରି 22 ତାରିଖରେ ମୟୂରଭଞ୍ଜ ଜିଲ୍ଲାପାଳ ତାଙ୍କ ଜଏନିଂକୁ ଖାରଜ କରାଯିବାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ମମତାଜ ମହାରଣା ନିଜ ଦୁଇ ପୁଅଙ୍କ ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। କାହିଁକି ଜିଲ୍ଲାପାଳ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଡେପୁଟି କଲେକ୍ଟର। ସେପଟେ ମିଳିଥିବା ସୂଚନା ଅନୁଯାୟୀ ପୂର୍ବରୁ ମମତାଜ ବଡ଼ସାହି ତହସିଲଦାର ଥିବାବେଳେ ବଡ଼ ଧରଣର ବାଲିଘାଟ ହେରଫେର ସହ ମାଫିଆଙ୍କ ସହ ମିଶି ସରକାରୀ ଅର୍ଥ ଆତ୍ମସାତ କରିବାର ମାମଲା ଚାଲିଛି। ଏପରିକି ଏହି ମାମଲାରେ ଏନ୍ଜିଟି ବି ଦାୟର ହୋଇଛି, ତଦନ୍ତଭୁକ୍ତ ରହିଛି। ତେଣୁ ଜିଲ୍ଲାରେ ବରିଷ୍ଠ ରାଜସ୍ୱ ଅଧିକାରୀ ଭାବରେ ଯୋଗ ଦେଲେ ପୂର୍ବ ମାମଲାର ତଦନ୍ତ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ଜିଲ୍ଲାପାଳ ତାଙ୍କ କାର୍ଯ୍ୟ ଯୋଗକୁ ଗ୍ରହଣ ନ କରିବା ଦର୍ଶାଇ ରାଜ୍ୟ ରାଜସ୍ୱ ବିଭାଗ ସହ ମମତାଜଙ୍କୁ ବି ଚିଠି ଲେଖିଛନ୍ତି, ଯାହାକୁ ବିରୋଧ କରି ସେ ଧାରଣାରେ ବସିଛନ୍ତି। ଛେଳି ଚରାଇବାକୁ ଯାଇ ବୈତରଣୀ ନଦୀରେ ବୁଡ଼ିଗଲେ ବୃଦ୍ଧ। ଚମ୍ପୁଆ ଥାନା ମିରିଗିସିଙ୍ଗା ଗାଁର କୁଣ୍ଡିଆ ମୁଣ୍ଡା ଆଜି ସକାଳୁ ନଦୀ କୂଳକୁ ଛେଳି ଚରାଇବାକୁ ଯାଇଥିଲେ। ଛେଳି ଚରାଉଥିବା ବେଳେ ଅସାବଧାନତାରେ ବୈତରଣୀ ନଦୀରେ ପଡ଼ି ପାଣିରେ ବୁଡ଼ି ଯାଇଥିଲେ। ଏନେଇ ପୁଲିସକୁ ସୂଚନା ଦିଆଯାଇଥିଲା। ପରେ ପୁଲିସ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜିରାଳ ଫରେଷ୍ଟ ସେକ୍ସନ ବୋଲୁଅ ରଗଡ଼ିପଡ଼ା ଗାଁରେ ବାରାହା ଆତଙ୍କ। ଗାଁ ଭିତରେ ପଶି ଗ୍ରାମବାସୀଙ୍କୁ ମରଣାନ୍ତକ ଆକ୍ରମଣ କରିଛି ବାରାହା, 5 ଜଣ ଗୁରୁତର। ସୂଚନା ଅନୁସାରେ ଜିରାଳ ଫରେଷ୍ଟ ସେକ୍ସନ ବୋଲୁଅ ରଗଡ଼ିପଡ଼ା ଗାଁ ନିକଟରେ ଥିବା ଏକ ଆଖୁ କିଆରୀରେ ଏକ ବାରାହା କିଛି ଦିନ ଧରି ରହିଆସୁଥିଲା। ଆଜି ଦ୍ୱିପହର ସମୟରେ ବାରାହାଟି ହଠାତ୍ ବୋଲୁଅ ରଗଡ଼ିପଡ଼ା ଗାଁ ଭିତରେ ପଶି ଆତଙ୍କ ସୃଷ୍ଟି କରିଥିଲା। ଦୁଇ ଗାଁରେ ବାରାହାଟି ପଶିଯାଇଥିବା ବେଳେ ସେହି ସମୟରେ ପିଣ୍ଡାରେ ବସିଥିବା କିଛି ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ବାରାହା ଆକ୍ରମଣରେ ବୋଲୁଅ ଗାଁର କିଛି ଲୋକ ମଧ୍ୟ ଆହତ ହୋଇଥିବା ବେଳେ ରଗଡ଼ିପଡ଼ାର ବି ଆହତ ହୋଇଛନ୍ତି। ତେବେ ସମସ୍ତ ଗୁରୁତରଙ୍କ ଛାତି, ପେଟ, ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ କିଛି ସ୍ଥାନୀୟ ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଖବର ପାଇ ଜିରାଳ ଫରେଷ୍ଟର ବନ ବିଭାଗର ଟିମ୍ ବୋଲୁଅ ରଗଡ଼ିପଡ଼ା ଗାଁରେ ପହଞ୍ଚି ବାରାହାକୁ ଠାବ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କେବେ ହେବ ମହାପ୍ରଭୁଙ୍କ ଅଳଙ୍କାର ମଣତି ଗଣତି? ଏନେଇ ଆସନ୍ତା 27 ତାରିଖରେ ରତ୍ନଭଣ୍ଡାର ତଦାରଖ କମିଟିର ଉଚ୍ଚସ୍ତରୀୟ ବୈଠକ ବସୁଛି। ଅପରାହ୍ନ 4ଟାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ସେ ବୈଠକରେ ତାରିଖ ନିର୍ଦ୍ଧାରିତ ହେବ। ଗଣତି ମଣତି ପାଇଁ ପ୍ରସ୍ତୁତ ହେବ ରୂପରେଖ। ଜାନୁଆରୀ ମାସରେ ମହାପ୍ରଭୁଙ୍କ ଅଳଙ୍କାରର ହୋଇପାରେ ମଣତି ଗଣତି। ପାଞ୍ଜି ଦେଖି ଦୁଇଟି ତାରିଖ ନିର୍ଦ୍ଧାରିତ ହେବ, ଆଉ ସେହି ତାରିଖକୁ ପରିଚାଳନା କମିଟିକୁ ସୁପାରିଶ କରାଯିବ। ପରିଚାଳନା କମିଟି ଗଣତି ମଣତି ତାରିଖ ଧାର୍ଯ୍ୟ କରି ରାଜ୍ୟ ସରକାରଙ୍କ ନିକଟକୁ ପଠାଇବେ। ଏହି ସୂଚନା ଦେଇଛନ୍ତି ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ମହାପ୍ରଭୁଙ୍କ ଅଳଙ୍କାରର ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗଣତି ମଣତି ସମୟରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ, ସେଥିପାଇଁ ସହଯୋଗ କରିବାକୁ ଭକ୍ତଙ୍କୁ ନିବେଦନ କରିଛନ୍ତି ଜଷ୍ଟିସ୍ ରଥ। ଷଷ୍ଠ ଦିନରେ ଚାଷୀଙ୍କ ରାସ୍ତାରୋକ। ଧାନ ବିକ୍ରି ପାଇଁ ଶୀତ କାକରରେ ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ସାରସମାଲ ଛକରେ 6 ଦିନ ହେଲା ଧାନ ବସ୍ତା ରଖି ଚାଷୀ ରାସ୍ତାରୋକ କରିଛନ୍ତି। ଜିଲ୍ଲାର ଧାନର ଅଭାବୀ ବିକ୍ରି ଓ ଟୋକନ ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ। କିନ୍ତୁ ଦୁଃଖର ବିଷୟ, ନିଦାବିଷ୍ଣୁ ସାଜିଛି ପ୍ରଶାସନ। ପ୍ରଥମ ଦିନ କେବଳ ସିଏସ୍ଓ ଆସି ଚାଷୀଙ୍କ ସହ ଆଲୋଚନା କରିଥିଲେ। ଚାଷୀ ବିନା କଟନୀ ଛଟନୀରେ ଧାନ ଉଠାଇବାକୁ ଦାବି କରିଥିଲେ। ଦାବିକୁ ପୂରଣ କରିବା ପରିବର୍ତ୍ତେ ଚୁପ୍ ହୋଇଯାଇଥିଲେ ସିଏସ୍ଓ ଓ ଜିଲ୍ଲା ପ୍ରଶାସନ। ଦୀର୍ଘ 6 ଦିନ ବିତି ଯାଇଥିଲେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକରେ ଚାଷୀଙ୍କ ଆନ୍ଦୋଳନ ଚାଲିଛି। ଫଳରେ ସୁବର୍ଣ୍ଣପୁରର ବରଗଡ଼ ଓ ବିନିକା ରାମପୁରକୁ ଯାତାୟାତ ବାଧାପ୍ରାପ୍ତ ହେଉଛି।
ଆଜ୍ଞା, ଆମେ 19 ତାରିଖରୁ ରାସ୍ତାରୋକ ଆନ୍ଦୋଳନରେ ବସିଲୁନ। ସେଇଦିନ 19 ତାରିଖ ଦିନ ଆମର ସୋନପୁର ସିଏସ୍ଓ ଆସିଥିଲେ, ତିନିଟା ଟ୍ରକ୍ ଧରିକି ଆସିଥିଲେ। କିନ୍ତୁ ତିନି ଟ୍ରକ୍ର ଟୋଟାଲ ଆସିଥିଲେ ଦେଖାବାଲି ଶୋ, ଆର୍ ତାପରେ ସେ ଟ୍ରକ୍କେ ସେମାନେ ଫେରେଇ ନେଇଯାଇଛନ୍। ଜବାବ ଦେଲେ ଯେ ଆମେ ସାରସମାଲ ଧାନର ଆମେ ଉଠେଇ ନେବୁ ବୋଲି କହିଲେ। ପ୍ରତିଦିନ ସାରସମାଲକେ ଟ୍ରକ୍ ଲାଗ୍ବା, ପ୍ରତିଦିନ ତାର ମାନେ ସାରସମାଲରୁ ଧାନ ଉଠବା, ଇ କଥା ଆମକୁ ଜବାବ କରି ଦେଇଥିଲେ। ତାପରେ ତିନିଟା ଟ୍ରକ୍ ଆସିଥିଲା, ତିନି ଟ୍ରକ୍ଟା ଆପେ ଆପେ ତାର ମନେ ମନେ ସେଟା ଫିରିଗଲା। ଆର୍ ମିଲର ବାଲେ ସେମାନେ କହୁଛନ୍ କି 3 କିଲୋ କଟିଂ ଧାନ ନାଇଁ ହେଲେ ଆମେ ଧାନ ନାଇଁ ନ ବୋଲି କହୁଛନ୍। ଆଜ୍ଞା, ଆମେ ବିକୁଛୁ ଏସ୍ଏଚଜି ଗ୍ରୁପ କେ ଧାନ, ଏସ୍ଏଚଜି ଗ୍ରୁପ ବାଲେ ଆମର ଧାନ ଘିନବେ, ଆଉ ସେମାନେ କାଁ ହେଲା କି ଆମକୁ ଚାଷୀ ମାନଙ୍କୁ ଭୁର୍ତଉଛନ୍ ଯେ 3 କେଜି ଧାନ ଦିଅ, ଆମେ ଧାନ ନେବୁ ବୋଲି କହୁଛନ୍। ଇ କଥା ଆମର ଦାବି ଆଜ୍ଞା।
ହରି ହେ ଗୁହାରି କରିବି କାହାକୁ, ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ଆମେ ଆଶା କରିଥିଲୁ ନୂଆ ସରକାର ଆସିଲା, ନୂଆ କିଛି ଆମର ଲାଗି ଯୋଜନା କରବା, ଆମର କିଛି ଉନ୍ନତି ହେବା। କିନ୍ତୁ ଆପଣମାନଙ୍କର ମନେ ଥିବା ଯେ ଗତ ବର୍ଷ ବି ଆମେ ଏଇ ଜାଗାରେ ଆନ୍ଦୋଳନ କରିଥିଲୁ ଆମର ଧାନ ନେ ଉଠବାର ଲାଗି। କଟନୀ ଚଟନି କଟନୀ ଚଟନି କରିକିରି କେତେ କଟନୀ ଏ ଚଟନୀରେ ନେବେ ମାନେ ଧାନ 5 କେଜି ନେବେ, 10 କେଜି ବି ନେବେ। ଗତ ଥର ଡାଲୁଆ ବେଲକେ 2 କେଜି କଟିଂରେ ଧାନ ନେଲେ, କିନ୍ତୁ ଲାଷ୍ଟ ଟାଇମରେ 5 କେଜି 6 କେଜି ଯାକ ବି ନେଲେ ଚାଷୀମାନଙ୍କୁ ଦପଡ଼େଇ କରି। ତ ଇ ତ ଗଲା ଥର ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେ କେଜେ କଟନୀରେ ନେମୁ ଆମେ ସବୁ ଧାନ ସାରସମାଲ ମଣ୍ଡିର ବୋଲିକି କହିଥିଲେ। ଇଥର ସେ ତାଙ୍କର ପ୍ରତିଶ୍ରୁତି ନୁହେଁ, ସେ କିଛି ନୁହେଁ, ସେ ସେଟା ପାଣିର ଗାଁରେ ସେମାନେ କହିନେଲେ କହିନେଲେ ସରିଗଲା ତାଙ୍କର କାମ। ଇଥର ଆମକୁ ପ୍ରଶାସନ ନିଜେ ଆସୁ, ଲିଖିତ ଆକାରରେ ପ୍ରତିଶ୍ରୁତି ଦଉ ଆମର ଧାନ ଉଠବା ବୋଲିକିରି, ତାରପରେ ହିଁ ଆମେ ଆନ୍ଦୋଳନ ଓହରିମୁ, ନହେଲେ ନାଇଁ ଓହରୁ।
ପ୍ରଦୂଷଣ ନିୟନ୍ତ୍ରଣ।
ସାର୍ଟିଫିକେଟ୍ ପାଇଁ ବଢ଼ିଲା ଅବଧି। ଏକ ମାସ ସମୟ ବୃଦ୍ଧି ନେଇ ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ସୂଚନା। ପୂର୍ବରୁ ଜାନୁଆରୀ 1 ତାରିଖ ଯାଏଁ ଡେଡ୍ଲାଇନ୍ ଥିଲା, ଏବେ ଫେବୃଆରୀ 1ରୁ କଡ଼ାକଡ଼ି ଯାଞ୍ଚ ହେବ। ମୋଟର ଯାନ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ନେଇ ଜନସାଧାରଣ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଅନୁଧ୍ୟାନ କରି ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ଇନ୍ଧନ ମନା ନିଷ୍ପତ୍ତିକୁ ଘୁଞ୍ଚାଯାଇଛି। ପୂର୍ବରୁ ଜାନୁଆରୀରୁ ଏହା ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ବାଣିଜ୍ୟ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଫେବୃଆରୀ 1କୁ ଘୁଞ୍ଚାଯାଇଛି। ଏହି ଅବଧି ମଧ୍ୟରେ ମୋଟର ଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନମାନେ ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। କେନ୍ଦୁଝର ଜିଲ୍ଲା ପରିଷଦ ବୈଠକକୁ ବର୍ଜନ କଲେ ବ୍ଲକ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା। ବ୍ଲକରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ କରି ସମସ୍ତ ବ୍ଲକ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ବୈଠକରୁ ଉଠି ପଳାଇଥିଲେ। ସୂଚନା ମୁତାବକ, ଆଜି କେନ୍ଦୁଝର ଜିଲ୍ଲା ପରିଷଦ ବୈଠକ ଥିବାବେଳେ ଆରମ୍ଭରୁ ବ୍ଲକ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷାମାନେ ହଟ୍ଟଗୋଳ କରିଥିଲେ। ସେମାନଙ୍କୁ ଅଣଦେଖା କରିବା ସହ ବ୍ଲକମାନଙ୍କରେ କୌଣସି କାର୍ଯ୍ୟ ହେଉନଥିବା ଅଭିଯୋଗ କରିଥିଲେ। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଝାସୁଝା ପରେ ସେମାନେ ପୁଣି ଥରେ ବୈଠକରେ ସାମିଲ ହୋଇଥିଲେ। କନକ ନ୍ୟୁଜ୍ରେ ଖବର ବାଜିଲା, ଚେତିଲା ପ୍ରଶାସନ। ବାଲେଶ୍ୱର ବାହାନଗା ମେଡିକାଲ ପରିସରରେ ଔଷଧ ଫିଙ୍ଗା ଘଟଣାର ତଦନ୍ତ ଆରମ୍ଭ ହୋଇଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରଭାତ ବେହେରା। ତଦନ୍ତ ନିର୍ଦ୍ଦେଶ ପରେ ବାହାନଗା ମେଡିକାଲରେ 6 ଜଣିଆ ଟିମ୍ ପହଞ୍ଚି ତନାଘନା ତଦନ୍ତ କରୁଛନ୍ତି। ଏହି ସୂଚନା ଦେଇଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ଧୀରଜ ଷଡ଼ଙ୍ଗୀ। ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିସିନ ପୋଡ଼ାଯିବା ଓ ଫିଙ୍ଗିବା ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଡ଼ଦିନ ପାଇଁ କନ୍ଧମାଳ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା ପାଇଁ 27 platoon force, 82 SI, ASI, 17 inspector, 7 DSP, SDPO, ଜଣେ ଏସ୍ପି ନିୟୋଜିତ ହୋଇଛନ୍ତି। ଜିଲ୍ଲାର ସମ୍ବେଦନଶୀଳ ଅଞ୍ଚଳ ଯେପରିକି ବାରଖମା, ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, ବ୍ରାହ୍ମଣୀ ଗାଁରେ ଥିବା ମଦ ଦୋକାନ 2 ଦିନ ପାଇଁ ବନ୍ଦ ରଖାଯାଇଛି। ସେପଟେ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକର ଚର୍ଚ୍ଚରେ ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଏହି ବଡ଼ ପର୍ବକୁ ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରାରେ ପାଳନ କରିବା ପାଇଁ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଧାନସଭା ବନ୍ଦ, କିନ୍ତୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। ଆଜି ପାଚିକା ସଂଘ କରିଛନ୍ତି ଆନ୍ଦୋଳନ। ରାଜ୍ୟର ବିଭିନ୍ନ ଜିଲ୍ଲାର ପାଚିକା ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦରମା ବଢ଼ାଇବା ସହ ଅବସର ବୟସ 62 ବର୍ଷ କରିବାକୁ ଦାବି କରିଛି ସଂଘ। ଗଞ୍ଜାମ ଜିଲ୍ଲାରେ ଥମୁନି ଦାଦନ ଶ୍ରମିକ ମୃତ୍ୟୁ। ଜିଲ୍ଲାରେ ପୁଣି ଏକ ଦାଦନ ଶ୍ରମିକଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ତାମିଲନାଡୁରେ କମ୍ପାନୀ କୋଠାରେ କାମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତ ନୂଆ ଗାଁର 19 ବର୍ଷୀୟ ଯୁବକ ଅରକ୍ଷିତ ନାୟକ। ସେ 3 ମାସ ତଳେ ରୋଜଗାର ପାଇଁ ସୁଦୂର ତାମିଲନାଡୁ ତ୍ରିପୁର କାଙ୍ଗିରେ ଶ୍ରମିକ ଭାବେ ଏକ କମ୍ପାନୀର କୋଠାରେ କାମ କରୁଥିଲେ। ଅରକ୍ଷିତଙ୍କ ମୃତ୍ୟୁ ଖବର ପାଇବା ପରେ ପରିବାରରେ କାନ୍ଦ ବୋବାଳି ପଡ଼ିଛି।
ତାର ଡିଟେଲ୍ସ ଆମେ ପାଇଛୁ। ତା ପାଇଁ ଲେବର ଅଫିସର ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଯେତେବେଳେ ବି ଏମିତି ଆମକୁ ଇନଫର୍ମେସନ ଆସୁଛି, ଆମେ ପୁରାପୁରି ସହଯୋଗ କରୁଛୁ। ତାଙ୍କର ମର୍ଟାଲ ରିମେନ୍ସ ଆଣିବା ପାଇଁ ସବୁ ପ୍ରକାର ଏୟାର ମାଧ୍ୟମରେ ହଉ ବା ଟ୍ରେନରେ ମଧ୍ୟ ଆଣିବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ତାଙ୍କୁ ଏକ୍ସକ୍ରାସ୍ ଆସିଷ୍ଟାନ୍ସ ମଧ୍ୟ କେସ୍ ଟୁ କେସ୍ ବେସିସରେ ଦିଆଯାଉଛି। ନିଶ୍ଚିତ ତାଙ୍କର ଇକୋନୋମିକ ଷ୍ଟାଟସ୍ ଦେଖିଲା ପରେ ନିଶ୍ଚିତ ଜିଲ୍ଲା ପ୍ରଶାସନ ତରଫରୁ ସହାୟତା।
ଶେଷ ହୋଇଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।